ତାମାନେ ଆପଣଙ୍କ କହିବା କଥା ହେଲା, ବାହାଘରର ସୁଯୋଗ ଦେଖି ଆପଣଙ୍କ ଘରକୁ କିଏ ଲୁଚିକି ଚାଲି ଆସିଛି ଆଉ ଏତେ ବଡ଼ ଟ୍ରଙ୍କଟା ଆପଣଙ୍କ ଘରେ ରଖିକି ଚାଲି ଯାଇଛି, ଆଉ ଆପଣ ଏ କଥା ବିଲକୁଲ ଜାଣିନାହାନ୍ତି। ବାह ବାह ବାହ ବାହ, ବଢ଼ିଆ ବଢ଼ିଆ।
ଅଫିସର, I think ଆପଣ ଏମିତି ସଟାୟାର କରିକି ମୋ ମମକୁ ଅପମାନ ଦେବାକୁ ଚେଷ୍ଟା କରୁଛନ୍ତି। ଏସବୁ ଆମ ଘରୁ ମିଳୁଛି, ତା ଅର୍ଥ ନୁହେଁ ଆମେ ଏସବୁର କାରବାର କରୁଛୁ।
ଓ, ମୋ କଥା ତାହେଲେ ଆପଣମାନଙ୍କୁ ଖରାପ ଲାଗୁଛି? ହଁ, ଆପଣମାନେ ଭଲ ଲୋକ, ସମ୍ମାନୀୟ ଲୋକ, ତେଣୁକରି ମୋ କଥା ତ ନିଶ୍ଚୟ ଆପଣମାନଙ୍କୁ ଖରାପ ଲାଗୁଥିବ। ସରି ସାର୍, ସରି, ମୋର ଆପଣଙ୍କୁ କିଛି କହିବାର ନାହିଁ କି ଆପଣ ମୋତେ କିଛି କହିବାର ନାହିଁ। ଯାହା କଥା ହେବ କୋର୍ଟରେ କଥାବାର୍ତ୍ତା ହେବ, ଆଉ ସେଇଠି ଆପଣ ପ୍ରୁଭ୍ କରିବେ ଆପଣ କେତେ ସଚୋଟ। ଏ ଆରେଷ୍ଟ କର।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ଭୁଲ ଲୋକଙ୍କୁ ଆରେଷ୍ଟ କରୁଛନ୍ତି। କାହାକୁ ଆରେଷ୍ଟ କରିବା ପୂର୍ବରୁ ଆପଣଙ୍କର ଜାଣିବା ଉଚିତ ସିଏ ପ୍ରକୃତରେ ଦୋଷୀ କି ନୁହଁ।
ସେଇଟା ଯଦି ଆମେ ଜାଣିବୁ ତାହେଲେ କୋର୍ଟ କାହିଁକି ଅଛି? ପ୍ରକୃତ ଦୋଷୀ କିଏ ସେଇଟା କୋର୍ଟ କହିବ ମ୍ୟାଡ଼ାମ୍, ଆପଣ କି ମୁଁ ନୁହେଁ। ତେଣୁ ଆପଣ ଦୟାକରି ଆମକୁ ଆମ କାମ ଶିଖାନ୍ତୁନି। ଏ ଘର ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀଙ୍କର, ଆଉ ଏ ଅସ୍ତ୍ରଶସ୍ତ୍ର ସବୁ ତାଙ୍କରି ଘରୁ ମିଳିଛି।
ସୋ what? ମୁଁ ମାନୁଛି ଏ ଘର ସାର୍ଙ୍କର ଆଉ ଏ ଘରୁ ଏସବୁ ମିଳିଛି, ତା ମାନେ ନୁହଁ ଏସବୁ ସାର୍ ଏ ଘରେ ରଖିଛନ୍ତି।
ତାହେଲେ କିଏ ରଖିଛି ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କିଏ? ମୁଁ ଆପଣଙ୍କ କଥାକୁ କେମିତି ମାନିନେବି?
କଥାଟା ବହୁତ ସହଜ ଇନ୍ସପେକ୍ଟର। ମତେ ଆପଣ କୁହନ୍ତୁ, ଏ ଟ୍ରଙ୍କ ଆପଣଙ୍କୁ କୋଉଠୁ ମିଳିଲା?
ଫାର୍ଷ୍ଟ ଫ୍ଲୋରର 3 ନମ୍ବର ରୁମ୍।
ଏକଦମ ଠିକ, ସେ ରୁମ୍ ରୁଦ୍ର ଚୌଧୁରୀଙ୍କର। ତେଣୁ ଏ କାମ ରୁଦ୍ର ଚୌଧୁରୀଙ୍କର ହେଇନଥିବ କାହିଁକି?
ହଁ, ପୁରା ଠିକ। ଏମିତି କାମ ତ କେବଳ ଆମ ଘରେ ଭାଇ ହିଁ କରିପାରିବେ। ହେଲେ ଡାଡ୍ ଏମିତି କେବେ ବି କରିପାରିବେନି। No, never.
ପ୍ରୀତି, ତୁ ଟିକେ ଚୁପ୍ ରହିବୁ?
ମମିଲ, ମୁଁ କ'ଣ ଭୁଲ କହିଲି? ଆମ ଘରେ ଭାଇ ତ ଜଣେ ମଣିଷ ଯିଏ ଏସବୁ କାମ କରନ୍ତି, ଗୁଣ୍ଡା ଆଉ ବଦମାସ ପରିକା।
ଭାଉଜ, ପ୍ଲିଜ ଟିକେ ଚୁପ୍ ରୁହ ତମେ।
ମୁଁ କ'ଣ ଭୁଲ କଲି ଯେ ସମସ୍ତେ ମତେ ଚୁପ୍ ରହିବା ପାଇଁ କହୁଛ?
ମିଛ, ଏସବୁ ମିଛ।
ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମୁଁ ସତ କହୁଛି ଅଫିସର, ମୁଁ ଏସବୁ ବିଷୟରେ କିଛି ବି।
ମଜା ଆସିଯିବ ଆଉ ସେଇଠି ତମର ପୁନେଇ ଖିଆ କରିବା ଆମେ। କ'ଣ କହୁଛ ବରବାବୁ? ଆରେ ବରବାବୁଙ୍କୁ ଟିକେ ସମ୍ମାନର ସହିତ ନେଇ ଆସ, ସେଇଠି ଆମେ ତାଙ୍କର ଚର୍ଚ୍ଚା କରିବା। ନେଇ ଚାଲ, ଆରେଷ୍ଟ।
ମୋତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା କରନ୍ତୁ। ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି ଡାଡ୍, କିଛି ବି ଜାଣିନି ମୁଁ। ଏସବୁ ମୁଁ କରିନି ଡାଡ୍। ମୁଁ କିଛି ବି କରିନି ଡାଡ୍, ମୁଁ କିଛି ବି କରିନି।
ଓମ୍, ଯାହା ହେଉଛି ଠିକ୍ ହେଉଛି। ପୁରା ମିଡ଼ିଆ ଏଠି ଅଛନ୍ତି। ସେମାନେ ଯଦି ରୁଦ୍ରକୁ ନ ନେବେ, ତାହେଲେ ତମକୁ ଆରେଷ୍ଟ କରିବେ। ବୁଝିବାକୁ ଚେଷ୍ଟା କର ଓମ୍, ତମ ଇଲେକ୍ସନ୍ କ'ଣ ହେବ? ତମେ ତ ରୁଦ୍ରର ନେଚର ଜାଣିଛ, ସେ ଏସବୁ ନିଶ୍ଚୟ କରିଥିବ।
ନାଇଁ ଡାଡ୍, ମୁଁ ଏସବୁ କିଛି ବି କରିନି ଡାଡ୍। ମୋ ଉପରେ ବିଶ୍ୱାସ କରନ୍ତୁ ଡାଡ୍, ବିଶ୍ୱାସ କରନ୍ତୁ। ଆପଣଙ୍କ ରୁଦ୍ର ଏତେ ତଳକୁ ଖସି ପାରିବନି ଡାଡ୍। ମୁଁ ସତ କହୁଛି ଡାଡ୍, ଡାଡ୍ ମୁଁ ସତ କହୁଛି, ମୁଁ ସତ କହୁଛି ଡାଡ୍, ଡାଡ୍ ମୁଁ ସତ କହୁଛି ଡାଡ୍।
ପ୍ଲିଜ ଡାଡି, ପ୍ଲିଜ ତାଙ୍କୁ ଅଟକାନ୍ତୁ। ସେମାନେ ତାଙ୍କୁ ନେଇଯାଉଛନ୍ତି। ଡାଡି, ଆମ ବାହାଘର ସରିନି, ଅଧା ଅଛି। ଡାଡି ପ୍ଲିଜ, ଡାଡି, ସେ ଆପଣଙ୍କ ପୁଅ।
ମୋର କେହି ବି ପୁଅ ନାହାନ୍ତି।
ଡାଡ୍, ଡାଡ୍ ମୁଁ ସତ କହୁଛି ଡାଡ୍, ମୁଁ ସତ କହୁଛି। ଏଇ ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଡାଡ୍, ଡାଡ୍ ଆପଣ ମୋ ଉପରେ ବିଶ୍ୱାସ କରୁଛନ୍ତି ନା? ମୁଁ ସତ କହୁଛି ଡାଡ୍, ମୁଁ ସତ କହୁଛି। ମୁଁ କିଛି ବି କରିନି, ମୁଁ ସତ କହୁଛି ଡାଡ୍, ମୁଁ କିଛି ବି କରିନି ଡାଡ୍, ମୁଁ କିଛି ବି କରିନି।
ମୋର କେବଳ ଗୋଟିଏ ପୁଅ, ସିଏ ହେଉଛି ଶକ୍ତି। ମୋର କେହି ବି ପୁଅ ନାହାନ୍ତି। ତୁ କେବେ ବି ମୋ ପୁଅ ହେଇପାରିବୁନି, କେବେ ନୁହେଁ। ତମେ ଠିକ କହୁଥିଲ ଶିବାଜୀ, ରକ୍ତ ଦିନେ ନା ଦିନେ ତା ରଙ୍ଗ ଦେଖାଏ। ଆଉ ଆଜି ରାଗିନୀର ରକ୍ତ ତା ରଙ୍ଗ ଦେଖେଇ ଦେଇଛି। ବାহ ବାହ ରୁଦ୍ର ବାହ, ମୋର ଏତେ ବର୍ଷର ମାନ ସମ୍ମାନ ଇଜ୍ଜତ ସବୁ କିଛି ତୁ ଆଜି ମାଟିରେ ମିଶେଇ ଦେଇଛୁ। ନେଇଯାଆନ୍ତୁ, ନେଇଯାଆନ୍ତୁ ଆକୁ।
ଆଜିଠୁ ମୋର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଖାଲି ମୋର ନୁହେଁ, ମୋ ପରିବାରର କୌଣସି ଲୋକଙ୍କ ସାଙ୍ଗରେ ଆର କୌଣସି ବି ସମ୍ପର୍କ ରହିବନି।
ନେଇ ଆସ ତାକୁ।
ଭାଇ।
ଡାଡି, ଡାଡି, ସେମାନଙ୍କୁ ଅଟକାନ୍ତୁ। ସେମାନେ ଆପଣଙ୍କ ପୁଅକୁ ନେଇଯାଉଛନ୍ତି।
ଡାଡ୍, ମୁଁ କିଛି କରିନି ଡାଡ୍, ମୁଁ ସତ କହୁଛି ଡାଡ୍, ମୁଁ କିଛି ବି କରିନି, ମୁଁ କିଛି ବି କରିନି ଡାଡ୍।
Security, security!
ଆଜ୍ଞା ସାର୍।
ଶୁଣ, ଆଜି ପରଠୁ ଇଏ ଯେମିତି ମୋ ଘର ଦୁଆର ମୁହଁ ନ ମାଡ଼େ, ତେଣିକି ଯାହା ବି ହେଇଯାଉ ନା କାହିଁକି, ବୁଝିହେଲା ନା ନାହିଁ? ମତେ କ୍ଷମା କରିଦେବେ ରାଜରତନ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ମୋର ସେ ଅପଦାର୍ଥ ପୁଅ ସାଙ୍ଗରେ ଆପଣଙ୍କ ଝିଅର ବାହାଘର କରିବାକୁ ଯାଉଥିଲି। ଭଲ ହେଇଛି, ଭଲ ହେଇଛି, ବାହାଘରଟା ଅଧାରୁ ବନ୍ଦ ହେଇଯାଇଛି। ନହେଲେ ଆପଣଙ୍କ ଝିଅ ବି ଆମ ଭଳିଆ ଜୀବନ ଯାକ କଷ୍ଟ ପାଇଥାନ୍ତା। ଇତି ବେଟା, I am sorry, I am really sorry, I am sorry ଇତି, ମତେ କ୍ଷମା କରିଦେବ।
ସାର୍, ଆପଣ କ'ଣ ଏ ଘଟଣାକୁ ନେଇ ଆପଣ ଆଉ କିଛି ପ୍ରତିକ୍ରିୟା ରଖିବେ? ସାର୍, ଆପଣ କ'ଣ ଆପଣଙ୍କ ପୁଅକୁ ବେଲ୍ ଆଣିବାକୁ ଚେଷ୍ଟା କରିବେ? ସାର୍, ଆପଣ କ'ଣ ବିଶ୍ୱାସ କରନ୍ତି ଏ କାମ ଆପଣଙ୍କ ପୁଅ ରୁଦ୍ରର?
ଶକ୍ତି,
Yes dad.
ହାଇକମାଣ୍ଡଙ୍କ ଫୋନ୍ ଆସିଥିଲା, ମତେ ଇମିଡିଏଟଲି ଯିବାକୁ ହବ, ନହେଲେ ମୋର ଟିକେଟଟା କ୍ୟାନସଲ୍ ହେଇଯାଇପାରେ। ତୁ ଗୋଟେ କାମ କର, ଏଠି ସବୁ ମ୍ୟାନେଜ କରିନେବୁ।
ଆପଣ ମୋଟେ ଚିନ୍ତା କରନ୍ତୁ ଡାଡ୍, ଆପଣ ଆରାମସେ ଯାଆନ୍ତୁ। ଏଠିକା କଥା ମୁଁ ମ୍ୟାନେଜ୍ କରିବି। ଆପଣଙ୍କ ପୁଅ ମୁଁ, ଆପଣ ଭରସା କରନ୍ତୁ ମୋ ଉପରେ।
ସେ ରୁମ୍ ରୁଦ୍ର ଚୌଧୁରୀଙ୍କର, ତେଣୁ ଏ କାମ ରୁଦ୍ର ଚୌଧୁରୀଙ୍କର ହେଇନଥିବ କାହିଁକି? ରୁହନ୍ତୁ, ମୁଁ ଟିକେ ୟାଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି ଅଫିସର?
ଓ ସିଓର।
Thank you.
ଏ ଦିନେଶ, ଛାଡ଼ ତାକୁ, ମୋ ସାଙ୍ଗରେ ଆସ।
ମୁଁ ଏ ଯୁଗର ସୀତା, ସେ ଯୁଗର ନୁହଁ ଯିଏ ଚୁପ୍ ହୋଇ ଶ୍ରୀରାମଙ୍କ ବାଟକୁ ଅପେକ୍ଷା କରିଥିବେ। ଶ୍ରୀରାମ ଆସିବେ, ରାବଣଙ୍କର ବଧ କରିବେ ଆଉ ମାତା ସୀତାଙ୍କର ଅପମାନର ପ୍ରତିଶୋଧ ନେବେ। ମୁଁ କହିଥିଲି ନା ମୁଁ ଏକାକୀ ତମ ଲଙ୍କାରେ ନିଆଁ ଲଗେଇଦେବି ବୋଲି। ତମେ ମୋ ବାହାଘର ଅଟକେଇବା ପାଇଁ ବାହାରିଥିଲ ନା? କଣ ହେଲା? ଦେଖ ଦେଖ ତମ ଅବସ୍ଥାକୁ। ବେଦୀ ଉପରେ କନ୍ୟା ବସିଛନ୍ତି, ତମେ ନା ତ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ପାରିଲ ଆଉ ନା ତାଙ୍କ ବେକରେ ମଙ୍ଗଳସୂତ୍ର। ଜାଣିଛ ଏସବୁ କଣ ପାଇଁ ହଉଛି, କାହିଁକି ହଉଛି? କାହିଁକି ନା ସିଏ ଯେତେବେଳେ ମାଡ଼ ମାରେ ନା, ତା ମାଡ଼ରେ ଶବ୍ଦ ହୁଏନି। ସମସ୍ତଙ୍କ ହିସାବ ସିଏ କରେ ଆଉ ସବୁ ହିସାବ ଏଇଠି ହୁଏ, ଏଇ ଜନ୍ମରେ ହୁଏ। ଯେମିତି ରାବଣର ହେଇଥିଲା ପ୍ରଭୁ ଶ୍ରୀରାମଙ୍କ ହାତରେ, ଆଉ ଆଜି ତମର ହେଇଛି ମୋ ହାତରେ। ମୁଁ ଆଜି ବହୁତ ଖୁସି ରୁଦ୍ର। ଆଜି ଦିନଟା ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। କାହିଁକି ଜାଣିଛ? କାହିଁକି ନା ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ଦେଖୁଛ ତ, ମୋ କଥାରେ ଉପର ବାଲା ବି ତାଙ୍କ ସମ୍ମତି ଦେଲେ। ଆଉ ହଁ, ଆଉ ଗୋଟେ କଥା ତମକୁ ମନେ ପକେଇ ଦଉଛି। କାଲି ସନ୍ଧ୍ୟାରେ ରାମଲୀଳା ଷ୍ଟେଜରେ ମୋ ସିନ୍ଥିରେ ସିନ୍ଦୁର ଲାଗିବ ଆଉ ଏ ବେକରେ ମଙ୍ଗଳସୂତ୍ର ଝୁଲିବ। ଜନ୍ମ ଜନ୍ମ ପାଇଁ ମୁଁ ହେଇଯିବି ମୋ ଶ୍ରୀରାମଙ୍କର। ତମେ ମୋର ଆଉ କିଛି କରିପାରିବନି, କିଛି ବି ନୁହଁ। ଦେଖ, ତମ ମନ ତ ଚାହୁଁଛି ମତେ ଜୀବନରୁ ମାରିଦେବା ପାଇଁ, ହେଲେ ତମେ ମତେ ଛୁଇଁ ବି ପାରୁନ। ଦୁଃଖ ତ ଲାଗୁଛି ରୁଦ୍ର, ତମର ଏଇ ଅବସ୍ଥା ଦେଖି ମତେ ବହୁତ ଦୁଃଖ ଲାଗୁଛି।
ତୁ ମତେ ବିନା ଦୋଷରେ ଫସେଇଛୁ, ମୋ ମୁଣ୍ଡ ଉପରେ ମିଛ ଦୋଷ ଲଦି ଦେଇଛୁ। ମୋ ଜୀବନରେ ମୁଁ ଯୋଉ ଭଲ ପାଇବାକୁ ବେଶୀ ଚାହୁଁଥିଲି, ତୁ ତାକୁ ମୋଠୁ ଛଡ଼େଇ ନେଇଛୁ। ମୁଁ ତତେ ଛାଡ଼ିବିନି ଜ୍ୟୋତି, ଛାଡ଼ିବିନି। ଏ ଜ୍ୟୋତି, ଏ ରାବଣ ପୁଣି ଫେରିବ ତୋ ଜୀବନରେ ନିଆଁ ଲଗେଇବା ପାଇଁ। ଏ ରାବଣ ନିଶ୍ଚୟ ଫେରିବ।
ତମେ ଆଉ କିଛି ବି କରିପାରିବନି ରୁଦ୍ର, କିଛି ବି ନୁହଁ। ଅଫିସର, ନେଇ ଯାଆନ୍ତୁ ଏ ରାକ୍ଷସକୁ।
ନେଇ ଚାଲ।
ରୁଦ୍ର, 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 ମୋ ରୁଦ୍ରକୁ କିଛି କରିନାହାନ୍ତି। ମୋ ରୁଦ୍ରକୁ ଛାଡ଼ି ଦିଅନ୍ତୁ, ତାକୁ ନିଅନ୍ତୁନି। ମୋ ବାହାଘର ସରିନି ସାର୍। ମୋ ରୁଦ୍ରକୁ ଛାଡ଼ି ଦିଅନ୍ତୁ।
ନେଇ ଚାଲ।
ପ୍ଲିଜ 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 ସାର୍, ମୋ ରୁଦ୍ରକୁ, ଜ୍ୟୋତି, ଜ୍ୟୋତି ପ୍ଲିଜ, ଜ୍ୟୋତି, ସେମାନଙ୍କୁ ଅଟକାଅ ପ୍ଲିଜ। ମୋ ରୁଦ୍ରକୁ ଯିବାକୁ ଦିଅନି। ଜ୍ୟୋତି, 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 ସେମାନଙ୍କୁ କୁହ ନା ମୋ ରୁଦ୍ରକୁ ଛାଡ଼ିଦେବେ। ତମେ କହିଲେ ସେ ତାଙ୍କ କଥା ଶୁଣିବେ। ପ୍ଲିଜ ଜ୍ୟୋତି, ସେମାନଙ୍କୁ କୁହ ନା। ଜ୍ୟୋତି, ରୁଦ୍ର, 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 ମୋ ରୁଦ୍ରକୁ ନିଅନି, ପ୍ଲିଜ ପ୍ଲିଜ, ମୋ ରୁଦ୍ରକୁ ନିଅନି, ଛାଡ଼ିଦେ ତାକୁ, ଛାଡ଼ିଦେ, ମୋ ରୁଦ୍ରକୁ ନିଅନି, ନାଇଁ ନାଇଁ, ମୋ ରୁଦ୍ରକୁ ନିଅନି, ମୋ ରୁଦ୍ର, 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 ମୋ ରୁଦ୍ରକୁ ନିଅନି, ନିଅନି ମୋ ରୁଦ୍ରକୁ, ନାଇଁ ନାଇଁ, ମୋ ରୁଦ୍ରକୁ ନିଅନି, ଛାଡ଼ିଦିଅ, ଛାଡ଼ିଦିଅ, ମୋ ରୁଦ୍ରକୁ ନିଅନି, ନିଅନି ତାକୁ। ମୋ ଜୀବନରେ ଯାହା ବି ଘଟିଗଲା ସବୁ ପାଇଁ ଦାୟୀ ହଉଛି ଏ ଜ୍ୟୋତି। ଛାଡ଼ିବିନି, ଛାଡ଼ିବିନି ୟାକୁ, ଛାଡ଼ିବିନି।
ସେ ରୁଦ୍ର କେମିତି ଏମିତି କରିପାରିଲା? ଓ ମାଇ ଗଡ୍, ସେ ଏତେ ତଳକୁ ଖସିଗଲା। I no, ସେ ଗୁଣ୍ଡାମି କରୁଥିଲା, ବଦମାସି କରୁଥିଲା, ହେଲେ ଏତେ ବଡ଼ କ୍ରାଇମ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହେଁ। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିଲା ମାନେ କେତେ ବଡ଼ କେସ୍ ଏଟା ଜାଣିଛୁ? ତାକୁ ସହଜରେ ବେଲ୍ ବି ମିଳିବନି। ଆତଙ୍କବାଦୀଙ୍କ ସାଙ୍ଗରେ ସମାନ ହେଇଗଲା ସେ। ଇଲେକ୍ସନ ଆଉ ମାତ୍ର କେତେ ଦିନ ରହିଲା, ତା ଭିତରେ ଏସବୁ ତ ଡାଡି କେମିତି କେଜାଣି ଏ କେସ୍ଟାକୁ ଦିଲ୍ଲୀରେ ହ୍ୟାଣ୍ଡେଲ୍ କରିବେ? ହାଇକମାଣ୍ଡ ଡକେଇଛନ୍ତି ମାନେ ନିଶ୍ଚୟ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ସାରିଛି। କେଜାଣି ଏବେ କ'ଣ ହବ।
Mom, please relax.
Common ଶକ୍ତି, ଏମିତି କେସ୍ରେ କିଏ କେମିତି ରିଲାକ୍ସ ହେଇପାରିବ? ମୋର ତ ମୁଣ୍ଡ କାମ କରୁନି, କ'ଣ କରିପାରିବି? ମୋର ତ ମୁଣ୍ଡ କାମ କରୁନି, କ'ଣ ଯେ ହବ?